ନମ କରିଦେବୁ ଠାକୁରଙ୍କୁ, ଚପଲ ପିନ୍ଧା ଯିବୁନି। ଯାନି, ଇଆଡ଼େ ହାତ ଅଛି, ଆସେ। ଯା, ତାକୁ ଆଣିବୁ ଝିଅ। ନମ କରିଦିଅ, ନମ କରିଦିଅ, ସମସ୍ତେ ନମ କରିଦିଅ, ନମ କରିଦିଅ। ଏଇଠି ଆଠେଇକି ନମ କରିଦିଅ।
ଭାଉଜ, ବନ୍ଦ କରିବି?
ଆଠେଇକି ନମ କରିଦିଅ। ନାଇଁ, ଥାଉ। ନମ କର, ଏଇଠି ସବୁ ନମ କରିଦିଅ। ପେଟର ଆଣେ, ଦେଖେଇ ଯାଉ, ସେଇଆଡ଼େ ମାରି ମାରିକି ଆଣେ। ରୋହନ ଆଜି ଅଳତା ଲଗେଇଛି। ରୋହନ ଆଜି ଅଳତା ଲଗେଇଛି। ରୋହନ, ଦେଖିଆ ଗୋଡ଼। ରୋହନ, ଗୋଡ଼ ତା ସମସ୍ତଙ୍କୁ ନମ କରିଦେଲୁ, ଟିକିକି ନମ କରିଦେଲୁ। ନମ କରିଦେ, ଗୋଡ଼ ଧରିକି ନମ କରିଦେଲୁ। ନାଇଁ, ସେ ତମକୁ କରିବନି ଗୋଡ଼ ଧରିକି, ସେ ନହେଲେ ମୁଣ୍ଡିଆ ମାରୁଛି। ପୁଅ, ନମ କରିଦେଲୁ। ପୁଅ, ଠାକୁରଙ୍କୁ ନମ କରିଦେଲୁ। ନମ କରିବୁନି? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏଠିକିନା ଆଠେଇକି ନମ କରୁଛି। ହଁ, ଆଉ ଅପାକୁ, ଟିକି ଅପାକୁ।
ମତେ ନମ କରିବୁନି ଏଇଟା?
ନାଇଁ ଲୋ, ତାର ମନ ନାହିଁ। ନହେଲେ ସେ ତା ବାପାକୁ, ତା ମାଆକୁ, ସମସ୍ତଙ୍କୁ ନମ କରିଦେଉଛି। ମୋତେ ନମ କରିଦେଲ ମୋତେ। ତା ମନ ଆଜି ନାହିଁ ଗାଲୁଆର। ତ ଠାକୁର ପୂଜା ସରିଲା। ହଁ, ସେତିକି ନମ। ଉଠ, ଚାଲ ଯିବା ଘରକୁ ଚାଲ।
ନମ କରିଦେଲି ପଟେଇକି।
ନାଇଁ, ଡ୍ରେସ୍ ନାଇଁ, ଥାଉ।
ଏମିତି।
ନାଇଁ, ଖରା ହଉଛି, ଥାଉ। ଅଳତା ଲଗେଇଛି ଝିଅ ପରି। ଏଇ ଅନା ଦେଖେ, ଅନା, ଥାଉ। ଏ ହେ, ଏ ମା ଲୋ। ହଁ, ହଉ ଆ। ଦେଖନ୍ତୁ ଫ୍ରେଣ୍ଡସ୍, ଉଷା ପୂଜେଇକି ଆସିକି ଏଇଠି ମାନେ ପଣା ବନେଇକି ପିଇବେ, କାହିଁକିନା ସକାଳୁ ପୁରା ଉପାସ ଅଛନ୍ତି, ପାଣି ବି ପିଇନାହାନ୍ତି। ତ ଏ ଓଷା କଲେ ପାଣି ବି ପିଇବନି, ନିର୍ଜଳ ଉପବାସ। ତ ମୁଁ ତ ଏ ଓଷା କରିପାରିବିନି, ମୁଁ ରହିପାରିବିନି। ତ ଏଠି ଦେଖନ୍ତୁ, ବୁନ୍ଦି ଫୁନ୍ଦି ପଡ଼ିକି ସବୁ ଉଖୁଡ଼ା ମୁଖୁଡ଼ା ପଡ଼ିକି ଗୋଟେ ଭଲ ପଣାଟେ ହେଇଛି, ଗୁଡ଼ ପଣା। ତ ଏଠି ସମସ୍ତେ ପିଇଦେବେ, ମାନେ ଚାରିଜଣ କରୁଛନ୍ତି ତ ଓଷା ଯେହେତୁ ସେ। ତ ଏଇଠି ପଣା ସବୁ ପିଉଛନ୍ତି, ତ ହସୁଛନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି। ସେ କହୁଛନ୍ତି, ତୁ ଭିଡ଼ିଓ ବନାଉଛୁ, ଆମେ କେମିତି ସବୁ ବସିଛୁ। ତ ଯେହେତୁ ଓଦା ଲୁଗାରେ ସାଙ୍ଗେ ସାଙ୍ଗେ ବୁଡ଼ିକି ଆସିକି ପାଣିରେ ପୂଜା କରିଛନ୍ତି। ତ କେତେ ଜୋରସେ ଖରା ହେଉଛି ତ ଆପଣମାନେ ଜାଣିପାରୁଥିବେ। ତ ପାଣି ନ ପିଇକି ସେ ଅଛନ୍ତି। ଟାଇମ୍ ଆସିକି ଗୋଟେ ପାଖାପାଖି ବାଜିଲାଣି। ତ ସେଥିପାଇଁ ପୁରା ହଡ଼ବଡ଼ରେ ସେ ମାନେ ବନେଇକି ପିଇ ଦେଉଛନ୍ତି। ତ ଯେଉଁ ରେଟ୍ରେ ଖରା ହେଉଛି, ବିନା ପାଣିରେ ସେ କେମିତି ଏପର୍ଯ୍ୟନ୍ତ ରହିଛନ୍ତି, ସେ କେବଳ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ପୁଅ କେମିତି ଖାଉଛି ଆଇସ୍କ୍ରିମ୍। ପୁଅ, କ'ଣ ଖାଉଛ? ପାଟି ସାରା ଲଗେଇଲଣି। ଆଇସ୍କ୍ରିମ୍ ଖାଉଛ? କି ଲାଗୁଛି? ମିଠା? ମୋତେ ଦିଅ ଟିକେ। ନା, ଦେଖନ୍ତୁ ଫ୍ରେଣ୍ଡସ୍, କି ନା କହୁଛି। ନିଜ ମାମାକୁ ଦେବାକୁ ସେ ନା କହୁଛି। ନା, ମୋତେ ଟିକେ ଦିଅ, ମୋତେ ଟିକେ ଦିଅ, ଦେ ଟିକେ। ନାଇଁ, ଦେବିନି। ମୋତେ ଟିକେ ଦିଅ। ଆ ଆ ଆ, ମୋତେ ଟିକେ ଦିଅ। ଆ, ନିଶ ହେଇଯାଇଛି ରେ, ଧଳା ନିଶ, ଧଳା ନିଶର ଅନର ହେଇଯାଇଛି। ଏଇ ଜିଜା, କ'ଣ କହୁଛୁ ବା? ହଉ, ଖାଇଦିଅ, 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 ପାଣି ହେଇଗଲାଣି। ଏ ହେ, ମେଲ୍ଟ ହେଇଗଲା ରେ। ଏଇ କାଞ୍ଚିଟା ହେଉଛି 5 ଟଙ୍କା। ଡେଲି ପିଲାଙ୍କର ଆଇସ୍କ୍ରିମ୍ ନିହାତି ଦରକାର। ଖରା ଦିନ ଆସିଲା, ଡେଲି ଆଇସ୍କ୍ରିମ୍ ବାଲା ଆସୁଛି। ଦୁଇଟା ନାଖେ, ତିନିଟା ନାଖେ ଆଇସ୍କ୍ରିମ୍ ବାଲା ଆସୁଛନ୍ତି। କ'ଣ କରିବ? ପଡ଼ିଲା ରେ, ଦେଖିଲ? ପଡ଼ୁ, ସେ ହାତରେ ପୁରା ଇଏ କରିଦେବ। ଏ ଛି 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 ଛି, ତଳେ ପକେଇକି ଖାଇବ, ତଳେ ପକେଇକି ଖାଇବ। ମିଠା। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି କହୁଛି ମିଠା। କେମିତି ଲାଗୁଛି ମିଠା? ହଁ, ମୋତେ ଦେଲନି ନା? ମୁଁ ତମକୁ ଆଉ ପଇସା ଦେବିନି। ପଇସା ଦଉଛି ବୋଲି ଖାଉଛ ନା ଆଉ ମିଠା। ହଉ ରୁହ, ମୋ ପାଇଁ ଏଇନୁ ଆସିଯିବ ଯେ ମୁଁ ତମକୁ ଦେବିନି। ହଁ, ଖାଇଦେ। ଏଇନୁ ମୋ ପାଇଁ ଆସିବ ଆଇସ୍କ୍ରିମ୍, ମୁଁ ତମକୁ ଦେବିନି। ବାବା କାହାନ୍ତି? ବାବା ମିଠା। ଏ ଟ୍ରାକ୍ଟରଟା ଏଇଠି ମେ ବି 4-5 ଥର ଯିବା ଆସିବା କଲାଣି। ମାନେ ଯେଉଁ କାହାର ବାଲି ପଡ଼ୁଛି ଯେ ସେଥିପାଇଁକା ଯେ ଖାଲି ମାନେ ପିଲା ଗୁଡ଼ା ରାସ୍ତାରେ ଖେଳୁଛନ୍ତି, ଡର ଲାଗୁଛି, ଯିବା ଆସିବା କରୁଛନ୍ତି। ମୋ ପୁଅ ତ ଜମା ମାନୁନି କଥା। ନେଇକି ଆସ, ନେଇକି ଆସ। ମୋ ପାଇଁ ଆସିଗଲା ଆଇସ୍କ୍ରିମ୍, ମୋ ପାଇଁ ଆସିଗଲା ଆଇସ୍କ୍ରିମ୍। ମୁଁ ରୋହନକୁ ଦେବିନି, ରୋହନକୁ ଦେବିନି। ଇହି, ପାଣି ହେଇଗଲାଣି। ଏଇଟା ଗୋଟେ ନିଆରା ମଜା। ଜରିଟା ବାହାର କରିଦେଲୁ, ଜରିଟା। ହଁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ନଡ଼ିଆ ଆଇସ୍କ୍ରିମ୍। ତ ସମସ୍ତେ ଖାଉଛନ୍ତି, ଦେଖିକି ମୁଁ ବି ଆଉ ସମ୍ଭାଳି ପାରିଲିନି। ମୋତେ ଜୋର ଥଣ୍ଡା ହେଇଛି, 2 ଦିନ ହେଲାଣି ମୁଁ ଉଠି ପାରୁନି। ଗୋଡ଼ ହାତ ବହୁତ ମାନେ ବହୁତ ଜୋରସେ ପେନ୍ ହେଉଛି, ଆଉ ରାତିରେ ତ ତଣ୍ଟି ଖୋଲୁନି। ତ ତଥାପି ଆଇସ୍କ୍ରିମ୍ ଖାଉଛି। ଭାଇ ନଥିଲେ ପାଟି କରିଥାନ୍ତେ। ତ ମୁଁ ଖାଇଦିଏ।
ଖାଉଛି। ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ପୁରା ସାଇଟା ଆଙ୍କ ମୁଁ ଯେତିକି ମାର୍କ କଲିଣି। ବଢ଼ିଆ ବେପାର ହେଉଛି ତାର, ବଢ଼ିଆ ବେପାର ହେଉଛି। ମୋ ପୁଅର କପ୍ ବାଲା। ବୁନୁ ନାଇଁ, ସିଏ ଦରକାର ନାହିଁ। ହେଇଲୋ ମା। ଏଇଟା ଖାଇବନି?
ନା।
ମୋତେ ସେ ଖୁଏଇ ଦବନି। ଖାଅ। କେମିତି ଖାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଥଣ୍ଡା ହେଇଛି ଯେ ରାତିରେ ଶୋଉନୁ, ହଇରାଣ ହଉ, ମଣିଷକୁ କରାଉଛୁ ମୋତେ। ମାନେ ଏଇଟା ଗୋଟେ ଆମ ପାଇଁ ସ୍ୱପ୍ନ ଥିଲା, ମୋ ପୁଅ ମୋତେ ଖୁଏଇ ଦେଉଛି। ଏତେ ଛୋଟ ଛୁଆ ଖୁଏଇ ଦେଲେ କେତେ। ଦିଅ ମୋତେ ଟିକେ ଦିଅ। ଟାଟା କରିଦେଲ ନା, ତାର ସବୁଥିରେ ନା। ଏତେ ଜୋରସେ ମାନେ ଫ୍ରେଣ୍ଡସ୍, ଆଜିଠୁ ଏତେ ଖରା, ଏତେ ଗରମ ହେଲାଣି ଲୋ, ଫେସ୍ରେ ଯାହା ବି ଲଗେଇଲେ କିଛି ରହୁନି। ଭୋଲ୍ଟେଜ୍ ତ କିଛି ପାଉନି, ଭୋଲ୍ଟେଜ୍ ମାନେ କିଛି ବି ନାହିଁ। ମାନେ ବଲ୍ ଜଳୁ ମାନେ ଜଳୁଛି କି ମାନେ ଜଳୁନି କି ଜଣା ପଡ଼ୁନି, ମାନେ କିଛି ଭୋଲ୍ଟେଜ୍ ନାହିଁ। ତ ଫ୍ୟାନ୍ କ'ଣ ବୁଲିବ? ଫ୍ୟାନ୍ ତ ବିଲକୁଲ ଘୁରୁନି। ସବୁ ବର୍ଷ ଏଇ ପ୍ରୋବ୍ଲେମ୍ ହେଉଛି, କ'ଣ କରିବ? ଖରା ମାସଟା ହେଲେ ମାନେ ଆମ ପାଇଁ କାଳ। ଛୋଟ ଛୁଆକୁ ନେଇକି ଏତେ ଖରାରେ ଆମେ କେଉଁ ଗଛ ମୂଳକୁ ଯିବୁ ଯେ? ଘରେ ତ 5 ମିନିଟ୍ ରହି ହେଉନି, ଏତେ ଗରମ ଲାଗୁଛି ଯେ। ଫ୍ୟାନ୍ ହଁ ବୁଲନ୍ତା କି, ଫ୍ୟାନ୍ ଟୋଟାଲି ବୁଲୁନି, ଟୋଟାଲି ତ ନାହିଁ। ଆପଣମାନଙ୍କ ସାଙ୍ଗେ ସେୟାର କର, ଏବେ ବି ଲାଇନ୍ ନାହିଁ। ଖରାଦିନ ଆସିଗଲା ମାନେ ଲାଇନ୍ ଏତେ କଟିବ, ଏତେ କଟିବ, ଏତେ କଟିବ, ମାନେ ବିରକ୍ତ ଲାଗିବ। ଏବେ ବି ଲାଇନ୍ ନାହିଁ, ଘଣ୍ଟେ 2 ଘଣ୍ଟା ହେଲାଣି କରେଣ୍ଟ ଚାଲିଗଲାଣି, ଏପର୍ଯ୍ୟନ୍ତ ଆସିବାର ନାଁ ନେଉନି। ଏ ଖାଲି ଆମର ଏଇ ଘରେ ଗୋଟିଏ ବଲ୍ ଲାଗିଛି, ଏଇଟା ହେଉଛି ବିନା ଲାଇନ୍ରେ ଜଳିବ, ଜାଣିଥିବେ। ଯେତେବେଳେ କରେଣ୍ଟ ନଥିବ ଏଇଟା ଚାଲିବ ଅଟୋମେଟିକ୍ ଚାର୍ଜିଂଟା, ତ ଏଇଟା ଜଳୁଛି, ନହେଲେ ନାହିଁ ଘରେ ପୁରା ଏ ଘରଟା ପୁରା ଅନ୍ଧାର, ଲାଇନ୍ ନାହିଁ ଟୋଟାଲି। ସକାଳୁ ମାନେ ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ମୋ ପୁଅ ଯେଉଁ ହରକା ହଇରାଣ କରୁଛି, ଦେହ ସାରା ପୁରା ଗରମରେ ମଣିଷ ଗାଧୋଇ ପଡ଼ିଲାଣି, ଫେସ୍ରେ କିଛି ବି ନାହିଁ। ତ ଇଗ୍ନୋର କରିଦେବେ। ଖରାଦିନ ଆସିଲାଣି ମାନେ ଫେସ୍ରେ ଆଉ କିଛି ବି ରହିବନି। ଯାଇ ଯୁଆଡ଼େ ଗଲେ ଟିକେ କେଜାଣି ରହିବ, ନହେଲେ ନାହିଁ ଘରେ ତ ବିଲକୁଲ ଆଉ ମାନେ ଇଚ୍ଛା ହେବନି। ହଁ, ଲାଇନ୍ ଫ୍ୟାନ୍ ବୁଲୁଛି, ଫ୍ୟାନ୍ ବୁଲୁଛି କ'ଣ ଗୋଟେ। ହଁ, ତ ମାନେ ଫ୍ୟାନ୍ ତ ଏକରେ ଲାଇନ୍ ତ ରହୁନି, କରେଣ୍ଟ ରହୁନି, ତାର ଭୋଲ୍ଟେଜ୍ ବି ରହୁନି। ତ ଯେଉଁ ଗରମ, ଯେଉଁ ଖରା, ଆଉ କ'ଣ ମଣିଷ ଲଗେଇ ଲୁଗା ହେବାକୁ ଭଲ ପାଇବ? ଖାଲି ବିନ୍ଧି ବାସ୍, ସେତିକି, ଆଉ କିଛି ନାହିଁ। ଦିଅ ମୋତେ ଟିକେ, ମୋତେ ଟିକେ ଦିଅ। ଆ ଆ ନାହିଁ କରୁଛି, ଆଉ ଦଉନି। ତାର ଗୋଟେ ଖାଇଦେଇକି ମୋଟାକୁ ନେଇଗଲା। ଖାଉ ସେ। ମା ମାନେ ତ ଏଇସବୁ କରନ୍ତି, ନିଜେ ଉପାସ ରହିକି ପିଲାଙ୍କୁ ଖୁଆନ୍ତି, କିନ୍ତୁ ବଡ଼ ହେଲେ ସେଇ ପିଲାମାନେ ସେଇ ମା ବାପାଙ୍କ କଷ୍ଟ ବୁଝିପାରନ୍ତିନି। ଏଇ ତ ଅଛି ବିଧିର ବିଧାନ। ତ ଦିଅ, ତୁ ଖାଇଦେଲୁ। ତ ଫ୍ରେଣ୍ଡସ୍, ରହୁଛି। ଏବେ ଟାଇମ୍ ଆସିକି 12:30 ବାଜିଲାଣି। ତ ମୁଁ ପଖାଳ ଭାତ ଆଜି କିଛି ଖାଇନି। ଆଜି ପଖାଳ ଭାତ, ଲଙ୍କା, ଲୁଣ, ପିଆଜ, ଆଜି ଲୁଣ ଲଙ୍କା ଲଗେଇ ମୁଁ ଭାତ ଖାଇଛି। ସତ କଥା ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି କିନ୍ତୁ କରିନି। ଆଉ ହଁ, ଟିକେ ବାଦାମ ଚଟଣି, ବାଦାମ ଚଟଣି ଟିକେ ନାକୁ, ଏତିକି ଅଳ୍ପ ଟିକେ ବାଦାମ ଚଟଣି, କାହିଁକିନା ମୋ ଦେହ ଯେଉଁଠୁ ଭଲ ନାହିଁ। ତ ଦେଖୁଥିବେ ମୋତେ କିଛି ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ମୁଁ ଆଉ କିଛି ବନେଇ ପାରିଲିନି। ତାପରେ ଆଜି ମଙ୍ଗଳବାର ଓଷା, ମୋ ଶାଶୁ ମା ଆଜି ଓଷା କରୁଛନ୍ତି। କ'ଣ ଓଷା କରନ୍ତି, କିନ୍ତୁ ମଙ୍ଗଳବାର ଓଷା ଏଇନୁ ହେବ। ତ ସେ ତାଙ୍କ ପାଇଁ ରୁଟି ହେଇଛି, ଡାଲମା ହେଇଛି। ତ ଆମ ପାଇଁ ମୁଁ ଆଉ କିଛି କରିବା, ଏଇ ତ ରୁଟି ଦଳିକି ବେଲିକି ତାଙ୍କ ପାଇଁ କଲାବେଳକୁ ମୋ ଦେହ ଆଉ ପେସେନ୍ସ କିଛି ରହିଲାନି। ତ ସେଥିପାଇଁ ମୁଁ ଆଜି କିଛି ନିଜ ପାଇଁ ବନେଇନି। ତ ସେଥିପାଇଁ ମୁଁ ଖାଲି ଲଙ୍କା ଲୁଣ ଲଗେଇକି ଆଜି ଭାତ ଖାଇଦେଇଛି। ଇଚ୍ଛା ନଥିଲେ ବି ମୁଁ ପେଟକୁ ଯେଉଁଟା ଯାଇଛି ଦାନା, ନହେଲେ ନାହିଁ ମାନେ ବାଟ କେମିତି ଚାଲିବି। ତ ଲଙ୍କା ଲୁଣ ଲଗେଇକି ଭାତ ଖାଇ ଦେଇଛି। ଭାଇନାର ତ ଖାଇବାକୁ ଆସିବେ 1, 1:30 ବେଳକୁ। ତ ଦେଖିବା, ଭାବୁଛି କିଛିଟା ମାନେ ତାକୁ ପଇସା ଦେଇଦେଲେ ମାନେ ସେ ଯାଇକି କ'ଣ ଦୁଇଟା ନେଇ ଆସିବେ ହୋଟେଲରୁ। ତ ହୋଟେଲରୁ ନେଇ ଆସିଲେ ସେ ଦ୍ୱିପହରେ ଖାଇବେ।
ମାନେ ତରକାରୀ ବଗେରା। ତ ଭାତ ମୁଁ କରିଦେଇଛି, ଗରମ ଭାତ କରିଛି, ତ ରୁଟି ହେଇଛି, ଗରମ ଭାତ ହେଇଛି। ଆଉ ଯେଉଁ ଡାଲମା କରିଛି, ଏଇଟା ଘିଅରେ ହେଇଛି। ତ ଆମର ଘିଅ ଫୁଟା ବାବୁମାନେ ଖାଇବେନି, ଶାଶୁ ମା ତ ତେଲରେ ସେ ଖାଇବେନି ନା, ତ ଘିଅ ସେ ଖାଇବେ, ତ ସେଥିପାଇଁ ସେ ଖାଇବେନି। ତ ସେ ଆସିଲେ ତାଙ୍କର ଢାବାରୁ କ'ଣ ନେଇକି ଆସିଲେ ଖାଇବେ ତରକାରୀ। ତ ଢାବା ଗଲେ ଢାବାରୁ କ'ଣ ଆଣୁଛନ୍ତି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି, ହେବ ଯଦି ସେୟାର କରିବି। କିନ୍ତୁ ମୋତେ ମନେ ପଡ଼େନି, ଆଙ୍କ ଦିଅରକୁ ଖାଇବାକୁ ଦେ, ଆଙ୍କକୁ ଖାଇବାକୁ ଦେ, ତାଙ୍କ ବ୍ୟସ୍ତତାରେ ମୁଁ ଆଉ ଭିଡ଼ିଓ ବନେଇ ପାରେନି। ତ ସେ ତାଙ୍କର ଆଣିକି କାମ ଚଳେଇଦେ। ମୁଁ ତ ଲୁଣ ଲଙ୍କା ଲଗେଇ ଖାଇଦେଇଛି, ଆଉ କ'ଣ କରିବା, କିଏ ଦେଖୁଛି କି? ଖାଇଦେଇଛି। ତ ଏଥିପାଇଁ ଭିଡ଼ିଓଟା ଏଇଠି ରଖୁଛି, ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ମୋ ପୁଅ ତ ମୋତେ ଆଇସ୍କ୍ରିମ୍ ଦେଲାନି। ଆଉ ହଁ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଭିଡ଼ିଓ ଛାଡ଼ନ୍ତୁନି। ଆଉ କମେଣ୍ଟ ନିଶ୍ଚିତ କରନ୍ତୁ କେମିତି କ'ଣ ଆପଣମାନଙ୍କୁ ଲାଗୁଛି ମୋ ଭିଡ଼ିଓ। ତ ସେୟାର ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ, ସେୟାରଟା ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ସେୟାର କଲେ ଆପଣମାନଙ୍କୁ କିଛି ପଡ଼ିବନି, ତ ଖାଲି ଗୋଟେ ହଁ ଥାଉ, ତ କରିଦିଅନ୍ତୁ, ଭଲ ପାଇବା ଟିକେ ଆମକୁ ଦିଅନ୍ତୁ, ଆମ ଗରିବ ଲୋକମାନଙ୍କୁ ବି ଟିକେ ଉପରକୁ ନିଅନ୍ତୁ, ଆମକୁ ବି କିଛି ଲୋକ ଜାଣନ୍ତୁ, ଚିହ୍ନନ୍ତୁ। ତ ରହୁଛି, ଆଉ ଭାଇନାରେ ଆସନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି।
ଦେଖନ୍ତୁ ସାର୍, ମା ପୁଅ କ'ଣ କରୁଛନ୍ତି।
ମାମାକୁ କାମରେ କି ସାହାଯ୍ୟ କରୁଛନ୍ତି। ବୋପା, ପିଆଜ ବି ଘେସି ଦେବେ। କେତେ କାମିକି ଆଡ଼େ ତାର କେତେ ବୁଦ୍ଧି କୋଉଠୁ ଆଉଛି। ଆଉ ଛେଚି ଦେଲ, ଛେଚି ଦିଅ ରସୁଣ ଦି ହାତରେ, ଦି ହାତରେ, ଦି ହାତରେ, ଏଇ ହାତରେ। ମାନେ ସେ ସବୁ କାମରେ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି।
ବୁବୁ, ରସୁଣ ଛେଚୁଛ?
ହଁ।
ହଁ, ଦିଅ, ଛେଚି ଦିଅ, ତରକାରୀ କଲ ଆମର ଖାଇବା। ତମେ ତ ସବୁ କାମ କରୁଛ, ଆଉ ଏଠି ଟେମଣ ଖଣ୍ଡିକ ସବୁ କାମ କରୁଛ ନା?
କେତେ ଖୁସି ଲାଗୁଛି, ମାନେ ସେ କେମିତି ଦେଖ ଛେଚୁଛି, ମାନେ ମତେ କହୁଛି ତୁ ଛାଡ଼େ, ମୁଁ ଧରିବିନି।
ହଁ, ଆଉ ଛେଚୁ ନା?
ହେଇନି, ଆଉ ଟିକେ ହବ।
ଆଉ ଛେଚ, ଗୁଣ୍ଡ ହେଇନି ପରା, ଛେଚ। ହଁ, ଏଡ଼େ ଦୁଷ୍ଟ, ଏଡ଼େ ପାଗଳ, ତମକୁ କିଏ ବୁଝେଇବ କେଜାଣି।
ହେଇନି ଲୋ ବାବା, ହେଇନି, ଆଉ ଟିକେ ହବ, ଆଉ ଟିକେ ହବ।
ତା ହାତ ଧୋଇଦିଅ, ହାତ ଧୋଇଦିଅ ତାର।
ଧୋଇଲେ ସେ କ'ଣ ମାନିବ? ସେ କାମ ସରୁ, ତାକୁ ଧୋଇବି।
ଆଖି ପାଖିରେ ହାତ ମାରିବ ନା, ରସୁଣର ଉଡ଼ିବ।
ତାକୁ ଧୋଇବି, ସେଇନୁ କାନ୍ଦିବ, ପୁଣି ଆସିଯିବ ଆଉ ସେ।
ହଉ ଥାଉ, ଦେଲ, ମୁଁ କାମ କରିବି, ଦିଅ।
ବାବାଙ୍କୁ ଦିଅ, ବାବା କରିଦେବେ, ବାବା ଛେଚି ଦେବେ।
ଦିଅ। ମତେ ଦିଅ ବାବୁ, ମତେ ଦିଅ। ହଉ, ସେତିକି କାମ କରୁଥ। ଆସ ଯିବା, ଆସ।
ଯାଉନ ବାବାଙ୍କ ସାଙ୍ଗରେ। ଇଲୋ, ଏଠି ଗୋଷ୍ଠୀ ହେଲାଣି ଆଖିଟା, ଯାଅ ଯାଅ ଯାଅ।
ଆସ, ଯିବନି?
ମତେ ଜମା କାମ କରେଇଦବନି। ମୁଁ ଜଲ୍ଦି ତରକାରୀ କରିଦେବେ, ଖାଇବ ଯେ।
ଆସ ବୁବୁ।
ହଉ ଗଲ, ଛାଚୁଣି ଆଣିକି ଏରା ଓଳେଇ ଦବ, ଏରା ଓଳେଇ ଦବ ଛାଚୁଣି ଆଣିକି। ଅନ, ଏଇରା ଓଳେଇ ଦବ ଛାଚୁଣି ଆଣିକି, ଏଇରା ଓଳେଇ ଦବ କି?
ଗାଲୁଆ ଗାଲୁଆ।
ବହୁତ ଜୋର ଗରମ ହଉଛି।